ତାଳଚେର କଙ୍କିଳି ଗାଁରେ ମହାଦୁର୍ନୀତି। ବିଜେପିକୁ ବଦନାମ କରୁଛନ୍ତି ଦୁଇ କୁଜିନେତା। ତାଳଚେରର ବିଜେପି ପାଇଁ କଳଙ୍କ ସାଜିଛନ୍ତି ଦୁଇ ବିଜେପି କୁଜିନେତା। ଥରେ ଭଲ ଭାବରେ ଦେଖନ୍ତୁ ଏ କରେତ କର୍ମାଙ୍କ କାର୍ଯ୍ୟକୁ। ପୂର୍ବରୁ ବିଜେଡି ସରକାରରୁ ଲୁଟୁଥିଲେ, ଏବେ ମୋହନ ସରକାରକୁ ବଦନାମ କରିବାକୁ ପଛାଉନାହାନ୍ତି। ଯିଏ ସ୍ୱର ଉଠାଇଲା ତାକୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଖୁଲମ ଖୁଲା ଦେଉଛନ୍ତି। ସରକାରଙ୍କ ଯୋଜନାକୁ ହାଇଜାକ୍ କରି ଏବେ ମୋହନ ସରକାରକୁ ତଳଗାମୀ କରିବାକୁ ଚଳାଇଛନ୍ତି ଷଡ଼ଯନ୍ତ୍ର। ଖାଲି ସେତିକି ନୁହଁ, ଭାରତୀୟ ଜନତା ପାର୍ଟିକୁ ବଦନାମ କରୁଛନ୍ତି ତାଳଚେର ବ୍ଲକ କଙ୍କିଳି ଗ୍ରାମର ଦୁଇ ବିଜେପି କୁଜିକର୍ମୀ। ନେତା ମନ୍ତ୍ରୀଙ୍କ ନାଁ ନେଇ ଚଳୁ କରୁଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ତାଳଚେର କଙ୍କିଳି ଗ୍ରାମର ଦୁଇ ବିଜେପି କୁଜିନେତା ଲିପନ କାଞ୍ଜି ଓ ସୁଶାନ୍ତ ମହାନ୍ତିଙ୍କ ନାଁରେ। ଏକ ପେଡ୍ ମା କେ ନାମ ପର ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ଏବେ ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଆସିଥିବା 2,20,000 ଟଙ୍କାକୁ ଚଳୁ କରିଛନ୍ତି ଏହି ଦୁଇ ଲୁଟେରା। ସୂଚନା ଅନୁସାରେ ତାଳଚେର ବ୍ଲକ କଙ୍କିଳି ଭାଲୁଧରି ପଡ଼ିଆରେ ବୃକ୍ଷରୋପଣ ନାଁରେ ଆସିଥିବା 5 ଲକ୍ଷ ଟଙ୍କାରୁ 2,20,000 ଟଙ୍କାକୁ ଗରିବ ହିତାଧିକାରୀଙ୍କ ଆକାଉଣ୍ଟରୁ ଲୁଟିଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ 500 ଗଛ ଲଗାଇବାର ଯୋଜନା ରହିଥିବା ବେଳେ ମାତ୍ର 100 ଗଛ ଲଗାଇ କରିଥିଲେ ଫଲ୍ସ ବିଲ୍। ରକ୍ଷଣାବେକ୍ଷଣ ଅଭାବରୁ ସବୁ ଗଛ ମରିଯାଇଥିବା ବେଳେ ବଞ୍ଚିଛି ମାତ୍ର ଦୁଇଟି ଗଛ। ଆଉ ଏହାର ସିଧାସଳଖ ପ୍ରମାଣ ଲାଗିଛି ଫୋକସ_ପ୍ଲସ ହାତରେ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗ୍ରାମର 135 ଜଣ ଜବ୍ କାର୍ଡଧାରୀ ହିତାଧିକାରୀଙ୍କୁ ବିଭିନ୍ନ ଆଳ ଦେଖାଇ ତାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ ପାଖାପାଖି 5000 ଟଙ୍କା ପଠାଇ ଚଳୁ କରିଦେଇଛନ୍ତି। ଯାହାକୁ ଜବ୍ କାର୍ଡ ଆକାଉଣ୍ଟଧାରୀ ଏ ବିଷୟରେ କିଛି ଜାଣିନଥିବା ବେଳେ ତାଙ୍କୁ ମଧ୍ୟ ଟଙ୍କାଟିଏ ଦେଇନଥିବା ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହଁ, ଯଦି ଏ ବିଷୟରେ ତାଙ୍କୁ କେହି ପଚାରନ୍ତି ତେବେ ଦୁଇ ଲୁଟେରା ବିଜେପି ନାଁ ନେଇ ଖଣ୍ଡାରେ ହାଣି ହତ୍ୟା କରିବାର ଧମକ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ଭୟରେ ମୁହଁ ଖୋଲୁନାହାନ୍ତି ଜବ୍ କାର୍ଡଧାରୀ। ସରକାରୀ କର୍ମଚାରୀଙ୍କୁ ଡରାଇ ଫଲ୍ସ ବିଲ୍ କରୁଥିବା ଅଭିଯୋଗ ଆସିଛି।
ହଁ, ତା ତ ମରିଯାଇଛି। ସେ କଥା ହେଇଛି, ସେ ଆହୁରି ଲଗେଇବେ ଗଛ।
ଓହୋ, କେବେକୁ ଗଛ ଲଗେଇବେ? ଏ ବର୍ଷ ତ ବର୍ଷା ଦିନେ ଗଛ ଲଗେଇଲେନି।
ନାଇଁ, ସେ ଲଗେଇଥିଲେ ଗଛ, କିନ୍ତୁ ତାର ଯତ୍ନ ନାହିଁ ଯେ ଗଛ ଗୁଡାକ ମରିଯାଇଛି। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ତମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇକି ଗଛ ଆଣ, ଗଛ ଆଣିକି ଲଗେଇବା ପାଇଁ କହିଛି ତାଙ୍କୁ।
ହଁ, ଏ ଯତ୍ନ କିଏ କିଏ ନେଉଥିଲେ ଇଏ ଗୁଡ଼ାକ?
ସେଟା ଏଇ ଯୋଉ ସୁସା ବାବୁକୁ ଦୀପନ ବାବୁ।
ଓହୋ, ସୁଶାନ୍ତକୁ ଲିପନ କାଞ୍ଜି।
ହଁ।
ଓହୋ, ଆପଣ ପଞ୍ଚାୟତରେ କେତେ ଗଛ ଟୋଟାଲ ଲାଗିଛି?
ପଞ୍ଚାୟତରେ ଗଛ ଲାଗିଛି 1500, 200, 200, ଏଇ 2000 ଭିତରେ ଆଉ।
2000 ଭିତରେ। ଏଟା କେତେ ତିନିଟା ପ୍ରୋଜେକ୍ଟ ହେଇଛି ନା କେତେଟା?
ମାନେ?
ପ୍ରକଳ୍ପ ମାନେ ପ୍ରୋଜେକ୍ଟ କେତେଟା ହେଇଛି ଡିପିଆର୍?
ତିନିଟା।
ତିନିଟା ନାଇଁ କି? ଏଟା କୋଉଟା ଗୋଟେ ତ ଫୁଲ୍ ପେମେଣ୍ଟ ହେଇଯାଇଛି?
କଣ କହିଲେ?
ଫୁଲ୍ ପେମେଣ୍ଟ କୋଉଟା ଗୋଟେ ହେଇଯାଇଛି କି?
ଫୁଲ ପେମେଣ୍ଟ?
ହଁ।
କୋଉଟାର ବି ହେଇନି ଫୁଲ ପେମେଣ୍ଟ।
ତେବେ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ତାଳଚେର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ। ତେବେ ସେ ଆମଠାରୁ ଏହି ଖବର ପାଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଦୁଇ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଖବର ଏବେ ପାଇଲି ଆପଣମାନଙ୍କ ଠାରୁ, ଅଲଗା ସୋର୍ସରୁ ପାଇଲି। ତ ପାଇଲା ପରେ ମୁଁ ଅଲରେଡ଼ି AEE ଆଉ ସମ୍ପୃକ୍ତ AEଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତା ଉପରେ ଯାଇକିନା ଦେଖିବେ, ତାକୁ ଗୋଟେ ଇନକ୍ୱାରି କରିବେ। ଯଦି ସତ୍ୟାସତ୍ୟ ବାହାରିଲା ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ। ଯିଏ ଯଦି ତା ଭିତରେ ଜଣାପଡ଼ିଲା କି ତାର କିଛି କାମ କରିନାହାନ୍ତି କି କିଛି ପ୍ରୋବ୍ଲେମ ହେଇଛି, ତ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ତ ଏବେ ଆମେ ଜାଣିନେ। ଆମେ ନିର୍ଦ୍ଦେଶ ଦେଇଛୁ ତାଙ୍କୁ, AEEଙ୍କୁ ଆଉ AEଙ୍କୁ, ତାର ତଦନ୍ତ କରିବେ। ତଦନ୍ତ କଲା ପରେ ଜଣାପଡ଼ିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ନିଜ ସରକାରରେ ଏକ ପେଡ୍ ମା କେ ନାମ ପର ଯୋଜନାରେ ବୃକ୍ଷରୋପଣ କରି ଲୁଟିଥିବା ଓ ମୋହନ ସରକାରକୁ ବଦନାମ କରୁଥିବା ଏହି ଦୁଇ ବିଜେପି କୁଜି ନେତାଙ୍କ ଉପରେ ମୋହନ ସରକାରଙ୍କ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା।